କେତେ ଟଙ୍କା ମିନିମମ୍ ଭାଇ ଗୋଟେ ମିଳିବ ଡାଉନ୍ ପେମେଣ୍ଟରୁ?
ଡାଉନ୍ ପେମେଣ୍ଟ 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ମିଳିଯିବ।
କେତେ ଆସିବ ଏଇଟା?
ଏଇଟା ଆପଣ 50,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
50,000?
ଆଜ୍ଞା।
ନୂଆ ଭର୍ନା ଭାଇ, କ'ଣ ଡେମୋ ଗାଡ଼ି ଅଛି?
ଏଇଟା ଡେମୋ ଗାଡ଼ି ଅଛି। ଏଇଟା 2024ର ଅଛି।
ପୁରା ଫାଇନାଲ୍ କରୁନ ରେଟ୍।
ଲାଷ୍ଟ ଲାଷ୍ଟ ଆପଣଙ୍କୁ ସେଇ ଲକ୍ଷେ 40 ହେବ।
ସ୍କର୍ପିଓ ଏନ୍ ଅଛି ରେଡ୍ କଲର୍ରେ।
Z8 ଅଛି।
Z8 ନା?
ଆଜ୍ଞା, 2022ରେ ଆସିବ।
ଡେମୋ ଗାଡ଼ି। ଫ୍ରଙ୍କ୍ସ ଆପଣ ଦେଖିପାରୁଥିବେ, 24 BH number ଅଛି ଗାଡ଼ି, 24ର।
ଚାଲିଛି 25,000 ଜମାରୁ ଚାଲିଛି।
କେତେଟା ଧରି ଡେମୋ ଗାଡ଼ି ଥାଉ?
ଡେମୋ ଗାଡ଼ି ତଥାପି ଆମର 10ଟା ପାଖାପାଖି ଅଛି।
10ଟା ଡେମୋ ଗାଡ଼ି।
ଆଜ୍ଞା।
ଆଉ ଥାର୍ ଭାଇ କେଉଁ ଇୟର?
2021ର ରହିବ।
ଯେଉଁମାନେ ୟୁଜ୍ଡ ଗାଡ଼ିରେ ବଜେଟ୍ ବି କମ୍ ଚାହାନ୍ତି, ସାର୍ଟିଫାଏ ଗାଡ଼ି ବାଲା ବି ଚାହାନ୍ତି, ତା ସାଙ୍ଗରେ ଆପଣଙ୍କୁ ଦରକାର ଡେମୋ ଗାଡ଼ି, ଆପଣଙ୍କୁ ଏଇ ଜାଗାଟା ସୁଇଟେବଲ୍ ହେଇପାରେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ନୂଆ ଭିଡ଼ିଓକୁ। ଉତ୍କଳ ହୁଣ୍ଡାଇରେ ଆପଣଙ୍କ ସାର୍ଟିଫାଏ ଗାଡ଼ି ଷ୍ଟକେଟ୍ ଆସିକି ପହଞ୍ଚିଯାଇଛି। ଆମ ସାଙ୍ଗେ ବିଶ୍ୱଜିତ ଭାଇ ଅଛନ୍ତି।
ନମସ୍କାର।
ସବୁ ଡିଟେଲ୍ସ କହେ। ଭାଇ, କେମିତି କ'ଣ ହାଲଚାଲ ଖରାରେ ବର୍ତ୍ତମାନ?
ଭଲ ଆଜ୍ଞା।
ଭଲ ଅଛି। କେତେ ଭାଇ ଆମର କଲେକ୍ସନ୍ କେତେ ଅଛି?
ଟୋଟାଲ୍ ଆମର କଲେକ୍ସନ୍ 70 ଗାଡ଼ି ଅଛି।
ଡେମୋ ଗାଡ଼ି ବି ଆସିବ?
ଡେମୋ ଗାଡ଼ି ବି ଅଛି।
କେତେ ଟଙ୍କା ମିନିମମ୍ ଭାଇ ଗୋଟେ ମିଳିବ ଡାଉନ୍ ପେମେଣ୍ଟରୁ?
ଡାଉନ୍ ପେମେଣ୍ଟ 30-40 ହଜାର ଡାଉନ୍ ପେମେଣ୍ଟ ଦେଲେ ବି ମିଳିଯିବ।
ଲୋକେସନ୍ କେଉଁଠି ଅଛି ଭାଇ, କେମିତି ଆସିବେ ଲୋକମାନେ?
ଲୋକେସନ୍ ଅଛି ଆମର ଉତ୍କଳ ହୁଣ୍ଡାଇ ସୋରୁମ୍, ପାହାଳ। ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି, ତାହେଲେ ଆସିବେ, ପେଟ୍ରୋଲ ପମ୍ପ ଗୋଟେ ପଡ଼ିବ ନଖରାଠୁ ଆଗକୁ ଜଷ୍ଟ ଆସିଲା ବେଳକୁ ପେଟ୍ରୋଲ ପମ୍ପ ପଡ଼ିବ। ସେଇଠୁ ତଳେ ଆସିବେ, ଅଣ୍ଡରଗ୍ରାଉଣ୍ଡ ପଡ଼ିବ। ସେଇଠୁ ବୁଲିକି ଆସିଲା ପରେ କିଛି ବାଟ ଆସିଲା ପରେ ଉତ୍କଳ ହୁଣ୍ଡାଇ ସୋରୁମ୍ ଆସିବ।
ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଯଦି ଏମିତି ଜବରଦସ୍ତ ଗାଡ଼ି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆଉ ଆମର ଓନରସିପ୍ ଭାଇ କେତେ ଦିନ କରିଦେଉଛନ୍ତି?
ମାନେ 7ରୁ 8 ଦିନ ଭିତରେ ହେଇଯାଉଛି।
7-8 ଦିନ ଭିତରେ। ଗାଡ଼ି ଷ୍ଟକ୍ ଦେଖିବା ପାଇଁ ହେଲେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ସବୁ ଷ୍ଟକ୍ ରହିବ। ଏତେ ଗାଡ଼ି ଅଛି, ଦୁଇଟା ପାର୍ଟ ବି କରିବାକୁ ପଡ଼ିପାରେ, ସେଥିପାଇଁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ଷ୍ଟାର୍ଟ କରିଦେବା। ଆମର ଏଠି ଦେଖିପାରୁଥିବେ ଭର୍ନା ଗାଡ଼ି ଗୋଟେ ଅଛି ରେଡ୍ ବ୍ଲାକ୍ରେ। କେବେକାର ଅଛି ଭାଇ?
2017ର ଅଛି।
କେଉଁ ଇୟର? 17ର?
ଆଜ୍ଞା।
ଓନର କେତେ ଅଛି?
ପେଟ୍ରୋଲ ଅଛି, ଫାଷ୍ଟ ଓନର ଅଛି।
କେତେ ଗଡ଼ି ଥିବ ତଥାପି?
ତଥାପି ଆମର ଆ ଭିତରେ 70ରୁ 80 ହଜାର ଭିତରେ ଚାଲିଛି ଆଉ।
ଇଏ ରେଟ୍ କେତେ ଅଛି?
ଏଇଟା 3 ଲକ୍ଷ 80 ଅଛି।
3.80?
ଆଜ୍ଞା।
ସାର୍ଟିଫାଇ ଗାଡ଼ି ଭାଇ କେଉଁ ଇୟର ପରଠୁ ମିଳିବ?
ଆମର ସାର୍ଟିଫାଇ ଗାଡ଼ି ମିଳିବ, 10 ବର୍ଷ ପୂର୍ବ ଗାଡ଼ି ସବୁ ମିଳିବ।
10 ବର୍ଷ ପରଠୁ, ମାନେ 16 ପରଠୁ ଆଉ।
ଆଜ୍ଞା।
ଆଉ ଆମର କହିବା ଫାଇନାନ୍ସ କେତେ ଦିନ ଲାଗୁଛି?
ଫାଇନାନ୍ସ ଆମର 3ରୁ 4 ଦିନ ଭିତରେ ଫାଇନାନ୍ସ ହେଇଯାଉଛି।
3ରୁ 4 ଦିନ ଭିତରେ। କ୍ୟାସ୍ରେ କେତେ ସମୟ ଦେବେ?
କ୍ୟାସ୍ରେ ଘଣ୍ଟାରୁ 2 ଘଣ୍ଟା ଭିତରେ ଦେଇଦେବୁ।
କ୍ୟାସ୍ରେ ଓନରସିପ୍ ଭାଇ ସେମ୍ ଡେ ହେଇଯିବ?
ସେମ୍ଟା ତ ହେଇପାରିବନି, ଯାହାହେଲେ ବି 2-3 ଦିନ ଟାଇମ୍ ଲାଗିବ।
ତାପରେ ଭେନ୍ୟୁ ଗୋଟେ ଅଛି, ସନରୁଫ୍ ଅଛି ମଡ଼େଲ, ଭୁବନେଶ୍ୱର ନମ୍ବର। ଇଏ କେଉଁ ଇୟର?
ଏଇଟା ଆପଣଙ୍କୁ ରହିଯିବ 2020ରେ ରହିବ। ଡିଜେଲ ଭ୍ୟାରିଏଣ୍ଟ ରହିବ। ଏଇଟା 8 ଲକ୍ଷ 20 ଆସିବ।
8 20। କେତେ ଗଡ଼ିଛି?
ଗାଡ଼ି ଚାଲିଛି 70ରୁ 80 ହଜାର ଭିତରେ ଚାଲିଛି।
Single owner?
Single owner.
Battery, AC ସବୁ ରେଡ଼ି?
ସବୁ ଓକେ ଅଛି।
ଆଉ ଏସି ନ ଚାଲିଲେ ଭାରି ବାଧ୍ୟ ବା।
ଆଜ୍ଞା।
ଯେଉଁ ଗରମ ହେଉଛି, ଏସି ତ ଏକରେ ଥଣ୍ଡା କୁଲ, ଯଦି ଖରା ରଖିଦେଲେ ଥଣ୍ଡା ଏତେ କରିପାରୁନି, କିନ୍ତୁ ଏସିଟା ଦରକାର ଭାଇ ଯାହା ବି ହେଲେ।
ଆଜ୍ଞା।
ଇଏ କେତେ ଡିପିରେ ହେବ?
ଦିଅନ୍ତୁ, 2 ଲକ୍ଷ ଭଳିଆ ଡିପି ଦେଲେ ଆରାମସେ ହେଇଯିବ।
ଇଞ୍ଜିନ୍ ଅଏଲ୍ ଭାଇ ଚେଞ୍ଜ କରିଦେବେ?
ସବୁ ସାର୍ଟିଫାଇ ଅଛି, ବର୍ଷ ୱାରେଣ୍ଟି ରହିବ ଇଞ୍ଜିନ୍ ଉପରେ, ଗିୟର ବକ୍ସ ଉପରେ।
ଆଉ ହୁଣ୍ଡାଇରେ ଯେଉଁ ଗାଡ଼ି ନେବେ, ସର୍ଭିସିଂ ଫାଷ୍ଟ ଗୋଟେ କରିକି ଦେବେ, ତା ସାଙ୍ଗରେ କେତେଟା ଦେବେ ଆଉ?
ଦୁଇଟା ଫ୍ରି ସର୍ଭିସିଂ ରହିବ।
ଖାଲି ଅଏଲ୍ ହେରିକା ପଇସା ଦେବେ ଆଉ।
ଆଜ୍ଞା।
ପୁରା ସୋରୁମ୍ରେ ଆସିକି କରିବେ।
ସୋରୁମ୍ରେ ଆସି।
ଡେଲିଭରି ବି ପୁରା ନୂଆ ସୋରୁମ୍ରେ ଆପଣ ନେବେ। ଆଗ ଉତ୍କଳ ହୁଣ୍ଡାଇ ଯେଉଁ ଅଛି ଆମର ଡିଲରସିପ୍, ସେଠୁ ଡାଇରେକ୍ଟ ଆପଣ ନୂଆ ନେଇକି ଯାଇପାରିବେ। ତ ଏପଟ ସାଇଡ଼୍ରେ ଦେଖିପାରୁଥିବେ ଭର୍ନା ଆମର ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର ଅଛି। ଭାଇ, ଇଏ ପେଟ୍ରୋଲ ଡିଜେଲ କ'ଣ ଅଛି?
2019ର ଅଛି, ପେଟ୍ରୋଲ ଭର୍ସନ୍ ଅଛି।
BS4 petrol, କେତେ ଗଡ଼ିଛି?
60,000 ଭିତରେ ଚାଲିଛି।
ଏ ରେଟ୍ କେତେ ଆସୁଛି?
6 ଲକ୍ଷ 20 ଅଛି।
6 20, ତାପରେ ନେଗୋସିଏସନ୍?
ନେଗୋସିଏସନ୍ ଅଛି।
ଇଏ ସର୍ଭିସିଂ କଷ୍ଟ କେତେ ଟଙ୍କା ପଡ଼ୁଛି ଭାଇ ଭର୍ନା ଗୁଡ଼ା ପେଟ୍ରୋଲ?
ଭର୍ନାଗୁଡ଼ା 3ରୁ 4 ହଜାର ଭିତରେ ଆସୁଛି ଆଉ।
ହେଇଯିବ ତାର ଭିତରେ ନା? ଆଉ ଫାଇନାନ୍ସ 2-3 ଦିନ ଲାଗୁଛି?
ଫାଇନାନ୍ସ 2-3 ଦିନ ଭିତରେ ହେଇଯିବ।
ଆଉ ଆମର କହିବା ଭାଇ, ଗାଡ଼ି ଏଠି ଚାହିଁଲେ ଏକ୍ସଚେଞ୍ଜ ହେଉଛି ନା କ'ଣ ସିଷ୍ଟମ୍?
ଏକ୍ସଚେଞ୍ଜ ତ ହଁ, ଏକ୍ସଚେଞ୍ଜ ହେଇପାରିବ, କିଛି ଅସୁବିଧା ନାହିଁ।
ହେଇପାରିବ।
ଆରାମସେ।
ସମୟ ନେଇକି ଆସନ୍ତୁ। ରବିବାର କ'ଣ ଖୋଲା ରହୁଛି?
ହଁ, ରବିବାର ବି ଖୋଲା ରହୁଛି ଆମର।
କେତେଟା କେତେଟା ଆସିଲେ ଭାଇ ଦେଖିପାରିବେ ଗାଡ଼ି?
ଆମର 9:30ରୁ 6:30 ଯାଏଁ ଖୋଲା ରହୁଛି।
ତାପରେ ଆମର ଭର୍ନା ପାଖରେ ଏକ୍ସେଣ୍ଟ ଗୋଟେ ଅଛି ବ୍ଲୁ କଲର୍ରେ। ଏମିତିଆ ଦେଖୁଛନ୍ତି ଭାଇ, ଗଲା ଦିନ କ'ଣ କେମିତି କରିକି ଦେଉଛନ୍ତି?
ଟୋଟାଲ ନୂଆ କଣ୍ଡିସନ କରିକି ହିଁ ଦିଆଯାଉଛି।
ନୂଆ କଣ୍ଡିସନ୍?
ଆଜ୍ଞା।
ଏଇଟା ପେଟ୍ରୋଲ ଡିଜେଲ କ'ଣ ଅଛି ଭାଇ? ବ୍ଲୁଟା?
ପେଟ୍ରୋଲ ଅଛି।
ପେଟ୍ରୋଲ?
ଆଜ୍ଞା।
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 3 ଲକ୍ଷ 20 ଆସିବ।
3 20?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
କେତେ ଡିପିରେ ହେବ?
ଏଇଟା ଆପଣଙ୍କୁ ଆସିଯିବ ସେଇ 50-60 ହଜାର ଦିଅନ୍ତୁ, ହେଇଯିବ।
500 ସିସିରେ ପେଟ୍ରୋଲ, ଆପଣଙ୍କ ମାଇଲେଜ ବି 17-18 ପାଖାପାଖି ପଳେଇ ଆସିବ।
ଆସିବ, ଆଜ୍ଞା।
ଆଉ ଭଲ ପ୍ରୋଫାଇଲ୍ ଥିଲେ କେତେ ଡିପିରେ ହେବ, ପୁରା କମ୍ ଡିପିରେ?
ଭଲ ପ୍ରୋଫାଇଲ୍ ଥିଲେ ଆଉ ତ ପୁରା କମ୍ରେ ହେଇଯିବ।
ଇଣ୍ଟରେଷ୍ଟ ରେଟ୍ ଭାଇ କେତେ ଲାଗୁଛି ବର୍ତ୍ତମାନ?
7.5% ଲାଗୁଛି।
7.5 ନା ଷ୍ଟାର୍ଟିଂ। ଆଉ ଫାଇନାନ୍ସର ଭାଇଙ୍କୁ ସବୁ ଡିଟେଲ୍ସ ବୁଝିଲେ ସବୁ ଜିନିଷ ଆପଣ ଜାଣିପାରିବେ। ସମୟ ନେଇକି ଆପଣ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ନାଇଁ କି?
ଆଜ୍ଞା।
ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି। ଲାଇସେନ୍ସ ନେଇକି ଆସନ୍ତୁ, ମେକାନିକକୁ ସାଙ୍ଗରେ ନେଇକି ଆସନ୍ତୁ, ଘର ଲୋକଙ୍କୁ ନେଇକି ଆସନ୍ତୁ, ଯିଏ ଗାଡ଼ି ବିଷୟରେ ଭଲସେ ଜାଣିଛନ୍ତି ତାଙ୍କୁ ନେଇକି ଆସନ୍ତୁ, ଦେଖନ୍ତୁ, ପ୍ରପର୍ ଚେକ୍ କରନ୍ତୁ। ନହେଲେ ବିଷୟ ଭାଇ କହିବେ, ଭାଇ ଏଇ ଜିନିଷଟା, ଏଇ ଜିନିଷ କ'ଣ କେମିତି ସଲ୍ଭ ହେବ କି ଗାଡ଼ି କେମିତିଆ କଣ୍ଡିସନ୍ ମିଳିବ, ଆସିକି ଏଠି ଦେଖିପାରିବେ। ନୂଆ ଭର୍ନା ଭାଇ କ'ଣ ଡେମୋ ଗାଡ଼ି ଅଛି?
ଏଇଟା ଡେମୋ ଗାଡ଼ି ଅଛି।
କେଉଁ ଇୟର?
ଏଇଟା 2024ର ଅଛି।
ଏ ଟର୍ବୋ ନା ନନ୍ ଟର୍ବୋ ଅଛି?
ନାଇଁ, ଟର୍ବୋ ନାହିଁ।
ନର୍ମାଲ ଅଛି, 1.5 ମାନୁଆଲ?
ମାନୁଆଲ।
SX ନା କ'ଣ?
ଏଇଟା SX ଅପସନ୍ଟା ଅଛି, ପୁରା ଟପ୍ ମଡ଼େଲଟା ଅଛି।
ମାନୁଆଲ, ଆମର କ'ଣ normal N engine, top model?
ଆଜ୍ଞା।
କେଉଁ ଇୟର?
2024ର ଅଛି।
କେତେ ଚାଲିଛି ତଥା ଏଇ ଡେମୋ ଗାଡ଼ି?
ଚାଲିଛି 20-30 ହଜାର ଭିତରେ ଚାଲିଛି।
ଡେମୋ ଗାଡ଼ି କଣ୍ଡିସନ୍ ଭାଇ କେମିତି ପଡ଼େ ଆକ୍ଚୁଆଲି?
କଣ୍ଡିସନ୍ ବହୁତ ଭଲ ପଡ଼େ।
ଭଲ ପଡ଼େ, କାରଣ ବହୁତ ଜଣ ଚଲେଇଥିବେ ଗାଡ଼ିକି।
ନାଇଁ, ସେମିତି ତ କିଛି ନାହିଁ। ଆମର ଯାହା ବି ଟେଷ୍ଟ ହେଇଥାଏ, 5 କିଲୋମିଟର ଭିତରେ ଦିଆ ହୁଏ, 5-10 କିଲୋମିଟର ଭିତରେ।
ଏଗୁଡ଼ା ଏନ୍ ଇଞ୍ଜିନ୍ ଭାଇ କେତେ, 15-16 ଆସିବ ମାଇଲେଜ?
15-16।
ଆସୁଛି, ଭଲ ମାଇଲେଜ ନା? ଆଉ ସିଟିଂ କମ୍ଫର୍ଟ ବି ଜବରଦସ୍ତ ରହିବ। ଏ ପୁରୁଣା ଭର୍ନା ଟିକେ ବଡ଼ ରହିବ।
ଆଜ୍ଞା।
ବ୍ଲାକ୍ କଲର୍ରେ ଅଛି।
ଆଜ୍ଞା।
କେତେରେ ଦେବେ ଭାଇ?
ଏଇଟା ତ ପ୍ରାଇସ୍ ଆମର ଆସିନି ଏବେ, କଣ୍ଟାକ୍ଟ କରନ୍ତୁ, ମୁଁ କନଫର୍ମ ଜଣେଇବି କେତେ ଟଙ୍କା ପ୍ରାଇସ୍।
ଇଏ କେତେ ଡିପିରେ ତଥାପି ହେଇଯିବ ଭାଇ? 2.5-3 ଲକ୍ଷରେ ହେଇଯିବ ନା?
ଆରାମସେ ହେଇଯିବ 2.5-3 ଲକ୍ଷ ଭିତରେ।
ଇଏ ସେକେଣ୍ଡ ଓନର ହେବ ନା ଥାର୍ଡ଼ ଓନର ହେବ?
ଫାଷ୍ଟ ଓନର ଅଛି, ସେକେଣ୍ଡ ଓନର ହେବେ ଯିଏ ନେବେ।
Second owner.
ଆଜ୍ଞା।
2999 ନମ୍ବର ଅଛି, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଆଉ ଆପଣଙ୍କର କହିବା ଡେମୋ ଗାଡ଼ି ଏବେ ଭରପୁର ଅଛି। ଆପଣ ମାନେ ରେଟ୍ ଜାଣିବା ପାଇଁ କଲ୍ କରନ୍ତୁ ଭାଇଙ୍କୁ।
ଆଜ୍ଞା।
ଇଲାଇଟ୍ i20 ଭାଇ କେଉଁ ଇୟର ରଖିଛନ୍ତି?
ଏଇଟା 2018ର ଅଛି।
18ର?
ଆଜ୍ଞା।
ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ପେଟ୍ରୋଲ ଭର୍ସନ୍ ଅଛି।
ସିଙ୍ଗଲ ଓନର ଅଛି?
Single owner.
ଇଏ କେତେ ରେଟ୍ ଅଛି?
4 ଲକ୍ଷ 25 ଅଛି।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
3-4 ବର୍ଷ ଫାଇନାନ୍ସ ନା?
ଆଜ୍ଞା।
ମାଇଲେଜ 14-15 ଆଉ?
14-15 ଭିତରେ।
ଆଉ ଡେଲିଭରିରେ ଆପଣ ହୁଣ୍ଡାଇ ଗାଡ଼ିରେ ଯେତିକି ରହୁଛି, 16 17ର ଗାଡ଼ିର ଆପଣଙ୍କୁ ସର୍ଭିସିଂ କରାଇ ଦିଆ, ଅଲଗା ଗାଡ଼ିରେ ଆପଣ ନେଇକି କରିବେ।
Servicing ନେଇ କରି।
ତାପରେ ଏପଟ ସାଇଡ଼୍ରେ ଆପଣଙ୍କର ଆଉ ଗୋଟେ ଭର୍ନା ଅଛି। ଇଏ କେଉଁ ଇୟର ଅଛି ଭାଇ ଭର୍ନାଟା, ହ୍ୱାଇଟ୍ କଲର୍ଟା?
2019ର ଅଛି।
19, ପେଟ୍ରୋଲ?
19ର ପେଟ୍ରୋଲ ଅଛି।
Single owner?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
6 ଲକ୍ଷ 30 ଭିତରେ ଅଛି।
6 30, ନେଗୋସିଏସନ୍ ତଥାପି ହେବ।
ଆଜ୍ଞା।
ପେଟ୍ରୋଲ ଟିକେ ମାଇଲେଜ କମ୍ ଅଛି, କିନ୍ତୁ ଚଲେଇବାକୁ ମଜା ଲାଗିବ। ପାୱାରଫୁଲ୍ ଇଞ୍ଜିନ୍ ଆପଣଙ୍କୁ ରହିବ। ଆଉ ଆମର କହିବା ଭାଇ, ଲୋକମାନେ ଯଦି ଏଇଠି ସର୍ଭିସିଂ କରି ଟିକେ କମ୍ ରେଟ୍ରେ କରେଇଦେବେ?
ହେଇପାରିବ, ସିଓର ହେଇପାରିବ।
ହେଇଯିବ?
ଆଜ୍ଞା।
ତା ପାଖରେ i20 active ଅଛି ପେଟ୍ରୋଲରେ?
ପେଟ୍ରୋଲ ଅଛି।
ଗାଡ଼ି ଫୁଲ୍ ଆକ୍ଟିଭ୍ ଅଛି ଟି?
ଆଜ୍ଞା।
ଇଏ କେତେ ରେଟ୍ ଅଛି?
ଏଇଟା ଆପଣଙ୍କୁ ଆସିଯିବ 4 ଲକ୍ଷ 50 ଆସିବ, କଷ୍ଟ ଟୁ କଷ୍ଟ ପ୍ରାଇସ୍ରେ ଦିଆଯିବ।
କଷ୍ଟ କଷ୍ଟ ନା?
ଆଜ୍ଞା।
ଇଏ ମାଇଲେଜ 14-15?
14-15 ଭିତରେ ଆସିବ।
କିନ୍ତୁ ଗାଡ଼ି ଚଲେଇବାକୁ ମଜା ଲାଗିବ, କ୍ଲାଡିଂ ବି ଅଛି, ଟିକେ ବଡ଼ ଗାଡ଼ି ଦେଖାଯିବ ସେଇ ଚାରି 45,000, 4-5 ବର୍ଷ ଫାଇନାନ୍ସ ହେବ ଆଉ ନା?
45,000 ଜେନୁଇନ୍ ଆଜ୍ଞା ଚାଲିଛି। ଆଜ୍ଞା।
ଆଉ ଛୋଟ ଗାଡ଼ିରେ ଆପଣ ଦେଖିପାରୁଥିବେ ସାଇଡ଼୍ରେ ଇଅନ୍ ଗୋଟେ ଅଛି, କୋରାପୁଟ ଜୟପୁର ନମ୍ବର 3323। ଏରା ମ୍ୟାଗନା କ'ଣ ଅଛି ଭାଇ?
ଏଇଟା ଏରାଟା ଅଛି।
ରେଟ୍ କେତେ ଅଛି ଏଇଟା?
ଏ 2014ର ଅଛି।
କେତେ ଅଛି ରେଟ୍?
ଏଇଟା ଫାଇନାଲ୍ ପ୍ରାଇସ୍ ଆସିବ ଲକ୍ଷେ 95। ବୁକିଂ ବି ହେଇସାରିଛି ଅଲରେଡ଼ି।
ବୁକିଂ ହେଇଯାଇଛି ନା?
ଆଜ୍ଞା।
ଆଉ ଦେଖନ୍ତୁ, ଯଦି ଗାଡ଼ି ଯାଇଥିବ ଭାରି ଅଲଗା ଗାଡ଼ି ଦେଖିବେ, ନହେଲେ ଯଦି ଯାଇନଥିବ ନେବେ। ଆଉ କେତେ ଡିପିରେ ହେବ ତଥାପି?
40-50 ହଜାର ଦିଅନ୍ତୁ।
ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଆଉ କେଉଁଝର ନମ୍ବର ଗୋଟେ ବୋଲେରୋ ଅଛି।
2019 ଲାଷ୍ଟ, 20।
20ର। ଏ ସବୁ BS6 ଗାଡ଼ି ବା?
ଆଜ୍ଞା।
B4 ନା B6 ଅଛି?
BS6 ଅଛି ସବୁ।
ଇଏ ଆମର କହିବା ୟୁରିଆ ମଡ଼େଲ୍, ସିଙ୍ଗିଲ୍ ଓନର୍ ଅଛି?
ୟୁରିଆ ମଡ଼େଲ୍ ସବୁ ଅଛି। Single owner.
Body କେଉଁଠି ଖାଇଛି ଭାଇ?
ନାଇଁ, କେଉଁଠି କିଛି ହେଇନି।
ଏସବୁ ଯୋଡ଼ା ବଡ଼ ବିଲରେ ଚାଲୁଥିଲା ନାଇଁ?
ଆଜ୍ଞା।
ସେଥିପାଇଁକା ପୁରା ନାଲିଆ ହେଇଯାଇଛି ଆପଣଙ୍କର ମାଟିରେ ପୁରା। ଗାଡ଼ି ପୁରା ରେଡ଼ି କରିକି ଦେବେ?
ଆଜ୍ଞା।
ଓନର୍ କେତେ ଅଛି?
ଓନର୍ ଫାଷ୍ଟ ଓନର୍ ଅଛି।
ଇଏ ରେଟ୍ କେତେ ଅଛି?
5 ଲକ୍ଷ 20 ଆସିବ।
5 20?
ଆଜ୍ଞା।
ୟୁରିଆ ରେଡ଼ି ହେଇକି ଅଛି ପୁରା?
ଆଜ୍ଞା।
ଆରାମ 4-5 ବର୍ଷ ବି ଫାଇନାନ୍ସ ହେବ ନା?
ଆରାମସେ।
ତା ପାଖରେ ଆପଣ ଦେଖିପାରୁଥିବେ ଏକ୍ସଟର, ଇଏ ବି ଡେମୋ ଗାଡ଼ି?
ଡେମୋ ଗାଡ଼ି ଅଛି।
4499 ଅଛି, ଟପ୍ ମଡ଼େଲ୍ ବୋଧେ?
ପୁରା ଟପ୍।
ଡେମୋ ଗାଡ଼ି ପ୍ରାୟ ସବୁ ଟପ୍ ମଡ଼େଲ୍ ଥାଏ ନା?
ସବୁତିକ ଟପ୍ ମଡ଼େଲ୍।
କିନ୍ତୁ ଖାସ କଥା ଏଇଟା ଅଟୋମେଟିକ୍ରେ ଅଛି।
ଅଟୋମେଟିକ୍।
ଡ୍ୟାସ୍ କ୍ୟାମେରା ହେରିକା କମ୍ପାନୀର ଲାଗିଛି ନା?
ଆଜ୍ଞା।
ମାନେ ଯେଉଁ ମାନେ କମ୍ପାନୀରୁ ଲାଗିକି ଆସୁଛି।
ଆଜ୍ଞା, କଷ୍ଟମର ବି ସେଇଥିରେ ଦିଆଯାଉଛି।
କେଉଁ ଇୟର ଭାଇ?
ଏଇଟା 2024ର ରହିବ।
ଇଏ ବଜେଟ୍ କେତେ ରେଞ୍ଜ କହିପାରିବ ଭାଇ, ଆସିବ ତଥାପି?
ତଥାପି ସେଇ 8.5ରୁ 9 ଭିତରେ ଏମିତି କନଫର୍ମ ପ୍ରାଇସ୍ଟା।
ତାଠୁ କମିପାରେ, ବଢ଼ି ବି ପାରେ।
ପାରେ।
ଏଗୁଡ଼ା ଭାଇ କେତେ ଫଣ୍ଡିଂ ହେଇଯିବ ସବୁ ଡିପି?
ସେ ଲକ୍ଷେ 2 ଲକ୍ଷ ଦେଲେ ଆରାମସେ ହେଇଯିବ।
ଲକ୍ଷେ 2 ଲକ୍ଷ?
ସିବିଲ୍ ଉପରେ ଡିପେଣ୍ଡ କରେ ଆଉ।
ଇନ୍ସୁରାନ୍ସ ରେଡ଼ି?
ସବୁ ଅଛି।
ଅଟୋମେଟିକ୍ କେତେ ଏକ୍ସଟ୍ରା ଆସୁଛି ମାଇଲେଜ୍ ଭାଇ?
ଅଟୋମେଟିକ୍ ତ ଏକ୍ସଟ୍ରା ଯାହା ହେଲେ ବି ସେଇ 13-14 ବେଳେ ଆସିବ।
13-14 ଭଳିଆ ଆସେ, ହାଇୱେରେ 15 ଖଣ୍ଡେ ଦେଖେଇବ ଆଉ।
ଦେଖିବ ଆଜ୍ଞା।
ଆଉ ଏଇ ବେଶୀ ବଡ଼ ନୁହଁ କି ବେଶୀ ଛୋଟ ନୁହଁ, ଗୋଟେ ଅଲଗା ଟାଇପ୍ର ଗାଡ଼ି ନେବା ପାଇଁ ଚାହୁଁଛନ୍ତି, ସନରୁଫ୍ ମଡ଼େଲ୍ ବି ଆପଣଙ୍କୁ ମିଳିଯିବ। ଆଗ ଆସି ଟେଷ୍ଟ ଡ୍ରାଇଭ୍ କରନ୍ତୁ। ଦୟାକରି ବୁକିଂ କରିବ, ଘର ଲୋକଙ୍କୁ ଦେଖି ବୁକିଂ କରନ୍ତୁ। ଏକ୍ସଟ୍ରା ଟିକଟ ଯଦି ଘର ଲୋକ ଫ୍ରଙ୍କ୍ସ ନେବା, କ୍ରେଟା ନେବା, ଘର ଲୋକ ଦେଖେଇ ବୁକିଂ କରନ୍ତୁ। ଆଉ ଆପଣଙ୍କ ବଜେଟ୍ ଯେତିକି ଆଲାଉ କରୁଛି, ସେମିତିଆ ଗାଡ଼ି ଚୁଜ୍ କରନ୍ତୁ। କାରଣ ୟୁଥ୍ ଗାଡ଼ି ସେଗମେଣ୍ଟରେ ବଡ଼ ଗାଡ଼ି ବି ଛୋଟ ରେଟ୍ରେ ମିଳିଯାଇପାରେ, କିନ୍ତୁ ତା ଖର୍ଚ୍ଚଟା ସେମିତି ଛୋଟ ହେବନି। ଖର୍ଚ୍ଚଟା ନୂଆ ଗାଡ଼ି ପ୍ରାଇସିଂ ଭଳିଆ ହିଁ ରହେ। ଯେତେବେଳେ ଆମର ମେଣ୍ଟେନାନ୍ସ ହେବ, ଇଞ୍ଜିନ୍ ଅଏଲ୍ ପଡ଼ିଲା କି ଆପଣ ଟାୟାର ପଡ଼ିଲା, ଏସି କମ୍ପ୍ରେସର ଖରାପ ହେଲା, ସସ୍ପେନ୍ସନ୍ କାମ ହେବ ଯେତେବେଳେ, ସେଇ ହିସାବରେ ଆପଣ ଗାଡ଼ି ଚୁଜ୍ କରନ୍ତୁ। ଏକ୍ସଟ୍ରା ଏପଟ ସାଇଡ଼୍ରେ ଆପଣ ଦେଖିପାରୁଥିବେ, ଆମର ଭେନ୍ୟୁ ଗୋଟେ ଅଛି, କଟକ ନମ୍ବର 0099, ସନରୁଫ୍ ବାଲା ଅଛି ଭେନ୍ୟୁ। i20 collection ଭଲ ଅଛି ନା?
ଆଜ୍ଞା।
ଇଏ କେଉଁ ଇୟର୍ ଅଛି?
ଏଇଟା 2019ର ଅଛି।
ଇଏ ରେଟ୍ କେତେ ଅଛି?
19 ଲାଷ୍ଟ, 20ର ଅଛି। ସେ ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ 6 ଲକ୍ଷ 10 ଆସିବ।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଭର୍ସନ୍ ଅଛି।
ନନ୍ ଟର୍ବୋ 1200 ସିସି ନା?
1200 ସିସି ଅଛି ଆଜ୍ଞା।
Single owner?
Single owner.
କେତେ ଗଡ଼ିଥିବ ତଥାପି ଭାଇ?
70-80 ହଜାର ଭିତରେ ହିଁ ଚାଲିଥିବ।
ଇଏ କେତେ, 14-15 ଆସିବ ମାଇଲେଜ୍?
14-15 ଆସିବ।
ଇନ୍ସୁରାନ୍ସ ରେଡ଼ି ଅଛି?
ସବୁ ଅପଡେଟ୍ ଅଛି। ଇନ୍ସୁରାନ୍ସ ନଥିଲେ ବି ଆମେ କରିକି ବି ଦେବୁ, କିଛି ଅସୁବିଧା।
ତା ପାଖରେ i20 ଗୋଟେ ଆପଣଙ୍କର ଅଛି, ଯାଜପୁର ନମ୍ବର। ପେଟ୍ରୋଲ ଡିଜେଲ କ'ଣ ଆସିବ?
ଏଇଟା ପେଟ୍ରୋଲ ଆସିବ।
ପୁରା ଫାଇନାଲ୍ କରୁନ ରେଟ୍।
2014 ରହିବ, ଲାଷ୍ଟ ଲାଷ୍ଟ ଆପଣଙ୍କୁ ସେଇ ଲକ୍ଷେ 40 ହେବ ଆଉ।
ଲକ୍ଷେ 40?
ଆଜ୍ଞା।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ଅଛି।
ତାପରେ ଗ୍ରାଣ୍ଡ i10 ଅଛି ରେଡ୍ କଲର୍ରେ।
ଆଜ୍ଞା।
ସ୍ପୋର୍ଟସ୍?
ସ୍ପୋର୍ଟସ୍ ଭେରିଏଣ୍ଟ ଅଛି।
ଓନର୍?
ଓନର୍ ସେକେଣ୍ଡ ଓନର୍ ଅଛି।
ଇଏ କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିଯିବ 2 ଲକ୍ଷ 95, ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
2 95?
ଆଜ୍ଞା।
ଫାଇନାନ୍ସ କେତେ, 2-3 ବର୍ଷ ହେବ?
ଆଜ୍ଞା, ଆରାମସେ ହେଇଯିବ।
ଆଉ ଗାଡ଼ି ଭଲ ଅଛି ଭାଇ?
ପୁରା ଭଲ ଅଛି।
ନେବେ ଯେନ୍ ଭାଇ ଗ୍ୟାରେଜରେ, ହଁ, ଇଞ୍ଜିନ୍ ଅଏଲ୍ ହରିକା ପକେଇଲେ କି ଛୋଟ ମୋଟ କ'ଣ କାମ କଲେ ଚଳିବ। ମେଜର କାମ ହେଲେ ଭାଇ ଭାରି ବାଧିବ।
ଆଜ୍ଞା।
ଏମିତି କାମ ହେବ ନା?
ସେମିତି କିଛି ବି କାମ ହେବନି। ଗାଡ଼ି ଆସନ୍ତୁ, ଦେଖନ୍ତୁ ଭଲସେ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ, ତାପରେ ଫାଇନାଲ୍ କରନ୍ତୁ।
ସାଣ୍ଟ୍ରୋ ଗୋଟାଏ ପିସ୍ ଅଛି?
ସାଣ୍ଟ୍ରୋ ଗୋଟେ ଅଛି।
କେତେ ଆସିବ ଏଇଟା?
ଏଇଟା ଆପଣ 50,000 ଟଙ୍କା ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
50,000?
ଆଜ୍ଞା।
ଆଉ ଗୋଟେ କ'ଣ କରୁନ?
ଆସନ୍ତୁ, ଦେଖନ୍ତୁ।
ଏସି ଚାଲୁଛି?
ସବୁ ଅପଡେଟ୍ ଅଛି।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି?
ସବୁ ରେଡ଼ି ଅଛି।
ଆଉ ଆମର ଆର୍ ଆର୍ ଦରକାର ପଡ଼ିବ?
ଆର୍ ଆର୍ କରିବାକୁ ପଡ଼ିବ। ଯିଏ ବି ନେବେ ଆର୍ ଆର୍ କରିବେ।
ଆର୍ ଆର୍ କରିବେ ନା?
ଆଜ୍ଞା।
ସେ ପଇସାଟାକୁ ଯୋଡ଼ିକି ଆପଣ ଚାଲନ୍ତୁ, ନହେଲେ କହିବେ ଯଦି ସେ କରେଇଦେବେ।
ଆଜ୍ଞା।
ଆଉ ଯଦି ବଜେଟ୍ ଭିତରେ ଦରକାର, 50,000 କାର୍ ମିଳିଯାଉଛି। ସ୍କୁଟି ବି ଏଇଟା 50,000 ମିଳିବା ବହୁତ ମୁସ୍କିଲ ହେଇଗଲାଣି। ଯଦି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛନ୍ତି, ନେଇକି ଏକ୍ସପିରିଏନ୍ସ କରିପାରିବେ। ଗାଡ଼ି ଆଗ ଆସିକି ଚଲାନ୍ତୁ। ଫ୍ରଙ୍କ୍ସ ଆପଣ ଦେଖିପାରୁଥିବେ, 24 BH number ଅଛି ଗାଡ଼ି, 24ର। ଡେଲ୍ଟା ଯେଟା କ'ଣ ଅଛି?
ଏଇଟା ଡେଲ୍ଟା ମଡ଼େଲଟା ଅଛି।
ଗାଡ଼ି ଆମର କହିବା କେତେ ଚାଲିଛି, 24 ଗାଡ଼ି?
ଚାଲିଛି 25,000 ଜମାରୁ ଚାଲିଛି।
Single owner?
Single owner.
Turbo ନା ନନ୍ ଟର୍ବୋ?
ଟର୍ବୋ, ନନ୍ ଟର୍ବୋ ଅଛି।
1200 ସିସି, ଫୋର୍ ସିଲିଣ୍ଡର ବାଲା?
ଆଜ୍ଞା।
ନାଇଁ, ଇଏ ରେଟ୍ କେତେ ଅଛି?
6 ଲକ୍ଷ 50 ଆସିବ।
6 50?
ଆଜ୍ଞା।
ଇଏ ଆମର କହିବା ଭାଇ କେତେ ଡିପିର ହେବ?
ତମକୁ ଦେଢ଼ ଲକ୍ଷ ଭଳିଆ ଡିପି ଦିଅନ୍ତୁ, କରିଦେବା ଆଉ।
ହେଇଯିବ। ଫ୍ରଙ୍କ୍ସ ଯେଉଁମାନେ ଖୋଜୁଛନ୍ତି, ଆସିକି ଦେଖିପାରିବେ। 24 BH ଭାଇ, କ'ଣ ନମ୍ବର ଚେଞ୍ଜ କରିଦେବେ ନା କ'ଣ?
ନାଇଁ, ଆପଣ ନେଇକି ନମ୍ବର ଚେଞ୍ଜ କରିବେ।
ନେଇକି ନମ୍ବର ଚେଞ୍ଜ କରିବେ।
ପ୍ରାଇସ୍ଠୁ କିଛି ନେଗୋସିଏସନ୍ କରାହେବ ଆଉ।
ଆଉ ନେଗୋସିଏସନ୍ ହେବ ନା?
ଆଜ୍ଞା।
ଇଲାଇଟ୍ i20 red colour ଅଛି, ଏଇଟା ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ 2017ର ଆସିବ। ଫାଇନାଲ୍ ପ୍ରାଇସ୍ ଆସିଯିବ ଆପଣଙ୍କୁ 4 ଲକ୍ଷ 80 ଭଳିଆ ଆସିବ।
ପେଟ୍ରୋଲ?
ପେଟ୍ରୋଲ ଅଛି।
Single owner?
Single owner.
5 ଲକ୍ଷ ତଳକୁ ସବୁ ଲକ୍ଷେ ଟଙ୍କା, 80-90 ହଜାର, ଲକ୍ଷେ 20, ଲକ୍ଷେ 40ରେ ଫାଇନାନ୍ସ ହେଇଯିବ।
ଆରାମସେ।
କ୍ରେଟା ସାଇଡ଼୍ରେ ଭାଇ କହିବା କ'ଣ ଡେମୋ ଅଛି ନା କ'ଣ ଅଛି? ନାହିଁ। ଥାରଟା ଭାଇ ଦେବେ?
ଥାରଟା ଦିଆହେବ।
ବାଲେଶ୍ୱର ନମ୍ବର ଅଛି, ସବୁ କାମ କରିକି ଦେବେ?
ସବୁ କାମ ହେଇପାରିବ।
ଇଏ ଭାଇ 4x4 automatic, manual କ'ଣ ଅଛି?
ଅଟୋମେଟିକ୍ଟା ଅଛି।
ଡିଜେଲ ଅଟୋମେଟିକ୍ ନା ପେଟ୍ରୋଲ?
ଡିଜେଲ ଅଟୋମେଟିକ୍ ଅଛି।
କେଉଁ ଇୟର?
ଏଇଟା 2020ରେ ଆପଣଙ୍କର ରହିବ।
20, single owner?
Single owner.
କେତେ ଗଡ଼ିଛି?
ଏଇଟା ଚାଲିଛି ଲକ୍ଷେ ଭଳିଆ ଚାଲିଛି।
ମୋଡ଼ିଫିକେସନ୍ ବି ହାଲକା ହୁଲକା ହେଇଯାଇଛି, ସ୍ନର୍କଲ ଘରିକା ବି ଲାଗିଯାଇଛି। ଆପଣ କିଛି କରିବେନି, ସିଧା ନେଇ ଚଲେଇବେ ଆଉ।
ଆଜ୍ଞା।
ଆଉ ଇଏ ଭାଇ ଯେଉଁ କହିବା ଆଗଟା ଏମିତି କ'ଣ ହେଇଛି ଭାଇ?
କେଉଁଠି ବାଜିକି, କଷ୍ଟମର କେଉଁଠି ବାଜିକି ହେଇଛି।
ଆପଣ ଆସିକି ଆଗ ଦେଖନ୍ତୁ, ସେ ସେଇ କଣ୍ଡିସନ୍ ରଖିଛନ୍ତି। ଆପଣ ଯଦି ରାଜି ହେବେ, ସେ କାମ କରେଇକି ଦେବେ।
କାମ କରି ଦିଆହେବ।
କେତେ ରେଟ୍ ଅଛି ଭାଇ?
ଏଇଟା ଆପଣଙ୍କୁ ଆସିଯିବ 10 ଲକ୍ଷ 50 ଆସିବ।
10 50, 21ର?
21ର।
ଆଉ ଔରାଟା ଅଛି ଭାଇ?
ଔରା ନାହିଁ, ଔରା ଡେମୋ ଗାଡ଼ିଟା ଅଛି।
ଆଉ ଆମର କହିବା କ୍ରେଟାଟା ଭାଇ, ଡୁଆଲ୍ ଟୋନ୍?
ଏଇଟା 2019ର ଅଛି।
19ର?
ଆଜ୍ଞା।
ପେଟ୍ରୋଲ?
ପେଟ୍ରୋଲ ଅଛି।
ରେଟ୍ କେତେ ଅଛି ଭାଇ?
ଏଇଟା ଆପଣଙ୍କୁ ଫାଇନାଲ୍ ପ୍ରାଇସ୍ ଆସିବ 8 ଲକ୍ଷ 20।
8 20?
ଆଜ୍ଞା।
ଆଉ ସିଙ୍ଗିଲ୍ ଓନର୍ ଅଛି?
ସିଙ୍ଗିଲ୍ ଓନର୍ ଅଛି।
ଇଏ ସେଇ ଆପଣ ଦୁଇ ଅଢ଼େଇ ଧରିକି ଚାଲନ୍ତୁ ଟିପି। ପେଟ୍ରୋଲ କେ 14-15 ମାଇଲେଜ?
14-15 ମାଇଲେଜ ରହିବ।
ଯେଉଁମାନେ ରନିଂ କମ୍ ଅଛି, କ୍ରେଟା ପେଟ୍ରୋଲ ନେଇପାରିବେ। ଯଦି ଆପଣଙ୍କୁ ପୋଷେଇବ ତେଲ, ତାହେଲେ ଆପଣ ନେଇପାରିବେ।
I20 active ଭାଇ, ଡିଜେଲ ପେଟ୍ରୋଲ କ'ଣ ଅଛି?
ଏଇଟା I20 petrol ଅଛି ଆକ୍ଟିଭର।
ଇଏ କେଉଁ ଇୟର୍ ଅଛି ଭାଇ?
2018ର ଅଛି।
ଇଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ରେଟ୍ ଆସିଯିବ ସେଇ 4 ଲକ୍ଷ 80 ଭଳିଆ ଆସିବ।
480?
ଆଜ୍ଞା।
ଗାଡ଼ି ଭଲ ଅଛି?
ଗାଡ଼ି ପୁରା ଭଲ ଅଛି।
ଏ ସେଇ 3-4 ବର୍ଷ ଫାଇନାନ୍ସ ହେବ ଆଉ।
ଆଜ୍ଞା।
ହୋଣ୍ଡା ସିଟି ଦରକାର, ପେଟ୍ରୋଲରେ ଆପଣଙ୍କୁ ମିଳିଯିବ VX।
ସନରୁଫ୍ ମଡ଼େଲ ରହିବ।
ସନରୁଫ୍, ହ୍ୱାଇଟ୍ କଲର୍। ଓନର୍ କେତେ ଆସିବ ଏଇଟା?
ଏଇଟା ସେକେଣ୍ଡ ଓନର୍ ରହିବ।
ଏ ରେଟ୍ କେତେ ଆସିବ?
ଏଇଟା ଆପଣଙ୍କୁ ଆସିଯିବ 5 ଲକ୍ଷ 50 ଆସିବ।
550?
ଆଜ୍ଞା।
କେତେ ଡିପିରେ ହେବ ଭାଇ?
ଟିପି ଦିଅନ୍ତୁ, ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ, ହେଇଯିବ।
15-16 ମାଇଲେଜ୍ ଆସିବ।
ଆଜ୍ଞା।
ଆଉ ଗାଡ଼ି ବି ଆପଣ ହ୍ୱାଇଟ୍ କଲର୍ ଅଛି, ନେଇକି ଅକେଜନାଲି ଭଡ଼ା କରିପାରିବେ। ପେଟ୍ରୋଲରେ ମାଇଲେଜ୍ କମ୍ ଅଛି, କିନ୍ତୁ ଅକେଜନାଲି ଭଡ଼ା କରିପାରିବେ।
ଓଡି ନମ୍ବର କରିକି ବି ଆମେ ଦେବୁ।
ଓଡି କରିଦେବେ। CG Chhattisgarh number ଅଛି। ଆଉ ଆମର କହିବା ଏକ୍ସଟ୍ରାଟା ଅଛି ଏଇଟା?
ଏକ୍ସଟ୍ରା ଡେମୋଟା ଅଛି।
ଡେମୋ, ଏ ବି ପ୍ରାଇସିଂ ଜାଣିପାରିବେ?
ପ୍ରାଇସିଂ ନାହିଁ, ଆସିନି।
ଆସିନି, କିନ୍ତୁ ବିକ୍ରି ପାଇଁ ଅଛି।
ବିକ୍ରି ପାଇଁ ଅଛି।
କେଉଁ ଇୟର୍ ଅଛି ଭାଇ ଏଇଟା?
ଏଇଟା 2024ର, ସେଇ 24 ମଡ଼େଲ ଅଛି।
24 ମଡ଼େଲ ଆପଣ ଦେଖିଦେଲେ। ପ୍ରାଇସିଂ ଜାଣିବା ପାଇଁ କଲ୍ କରନ୍ତୁ। ଏପଟେ ଆଉ ଗୋଟେ କ୍ରେଟା ଅଛି, ବଲାଙ୍ଗୀର ନମ୍ବର 5278। ଇଏ ରେଟ୍ କେତେ ଅଛି?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ, ଆପଣଙ୍କୁ ଆସିଯିବ ସେଇ 8 ଲକ୍ଷ ଭଳିଆ ଆସିବ।
କେଉଁ ଇୟର୍?
2017 18 ରହିବ।
1400 ନା 1600 ଡିଜେଲ?
1600 ଡିଜେଲ ଅଛି।
କେତେ ଗଡ଼ି ଥିବ ତଥାପି?
ତଥାପି ଚାଲିଛି ସେ 70,000 ଭିତରେ ଚାଲିଥିବ ଆଉ।
ଇନ୍ସୁରାନ୍ସ ହେରିକା ଅଛି ସବୁ?
ଇନ୍ସୁରାନ୍ସ ନାହିଁ, ଇନ୍ସୁରାନ୍ସ ଆମେ କରିକି ଦେବୁ।
କ୍ଲଚ୍ ପ୍ଲେଟ୍ ହେରିକା ପଡ଼ିବ ନାହିଁ ତ?
ନାଇଁ, କିଛି ହେବନି।
ଗାଡ଼ି ରେଡ଼ି ଅଛି?
ଆଜ୍ଞା।
ଆଉ କ୍ରେଟା ବହୁତ, ହୁଣ୍ଡାଇ କଲେକ୍ସନ୍ ଟିକେ ଆପଣଙ୍କୁ ବେଶୀ ଦେଖିବା ପାଇଁ ମିଳିବ। ସ୍କର୍ପିଓ ଏନ୍ ଅଛି ରେଡ଼୍ କଲର୍ରେ।
ଆଜ୍ଞା।
ଇଏ ଆମର କହିବା Z4, Z2, Z8 କ'ଣ ଅଛି ଭାଇ?
ଏଇଟା W8 ଅଛି, ସରି, Z8 ଅଛି।
Z8 ନା?
ଆଜ୍ଞା।
କେଉଁ ଇୟର୍?
ଏଇଟା ଆପଣଙ୍କୁ ଆସିଯିବ 2022ରେ ଆସିବ।
ଡେମୋ ଗାଡ଼ି?
ଆଜ୍ଞା।
କେତେ ରେଟ୍ ଅଛି?
18 ଲକ୍ଷ 50 ଅଛି।
1850। ଏବେ ଭାଇ କେତେ ଆଉଛି ନୂଆ ବଡ଼?
ନୂଆ ତ ଆସିଯାଉଛି 24-25 ଲକ୍ଷ ପରେ ଆସୁଛି।
ଆଉ ଗାଡ଼ି ଭଲ ଅଛି ଭାଇ?
ପୁରା ଭଲ ଅଛି।
ଏ 25% ଡିପିରେ ହେବ?
ଆଜ୍ଞା।
ଗାଡ଼ି ଗଡ଼ିଛି କେତେ ଏଇଟା କହିଲେ?
ଏଇଟା ଗଡ଼ିଛି ସେଇ 30-40 ହଜାର ଭିତରେ ଚାଲିଥିବ।
ଡେମୋ ଗାଡ଼ି ଆମର ସ୍କର୍ପିଓ ଆପଣ ନେଇପାରିବେ, ବର୍ତ୍ତମାନ ଆଭେଲେବୁଲ୍ ଅଛି। କିନ୍ତୁ କେତେ ସମୟ ଯାଇକି ଆପଣ ଆଭେଲେବୁଲ୍ ଆମେ କହିପାରିବୁନି। ଆସିବା ପୂର୍ବରୁ ଦୟାକରି ଫୋନ୍ କରିକି ଆସିକି ପହଞ୍ଚନ୍ତୁ ଉତ୍କଳ ହୁଣ୍ଡାଇରେ। ଏଠି ଆପଣଙ୍କର ଆଉ ଗୋଟେ ଭର୍ନା ଅଛି, ହ୍ୱାଇଟ୍ କଲର୍, ଭୁବନେଶ୍ୱର 2999। ଇଏ ଭାଇ ଓନର?
ଇଏ ସବୁ ଫାଷ୍ଟ ଓନର ଅଛି, ଡେମୋ ଭେହିକିଲ୍ ଅଛି।
ଇଏ ଡେମୋ ଗାଡ଼ି। ଏ ରେଞ୍ଜ ଅଛି ରେଟ୍?
ରେଟ୍ ତ ପ୍ରାଇସ୍ ଆସିନି, କଣ୍ଟାକ୍ଟ କରନ୍ତୁ ଆପଣ, କୁହାବ ଫାଇନାଲ୍ ପ୍ରାଇସ୍ କ'ଣ ଆସିବ ଆଉ।
ଡେମୋ ଗାଡ଼ି ଏବେ ଭରପୁର ଅଛି। କେତେଟା ଧରି ଡେମୋ ଗାଡ଼ି ଥାଉ?
ଡେମୋ ଗାଡ଼ି ତଥାପି ଆମର 10ଟା ପାଖାପାଖି ଅଛି।
10ଟା ଡେମୋ ଗାଡ଼ି।
ଆଜ୍ଞା।
ତାପରେ i10 ଆପଣ ଦେଖିପାରୁଥିବେ, ପଟିଆ ରେଜିଷ୍ଟ୍ରେସନ୍ ଅଛି। ଇଏ ଭାଇ ରେଟ୍ କେତେ ଅଛି?
2014ର ଅଛି, ଆପଣଙ୍କୁ ଆସିଯିବ ଲକ୍ଷେ 95 ଆସିବ ପୁରା ଫାଇନାଲ୍ ପ୍ରାଇସ୍।
ଲକ୍ଷେ 95?
ଆଜ୍ଞା।
195?
ଆଜ୍ଞା।
ସ୍ପୋର୍ଟସ୍ ନା କ'ଣ ଏରା ମ୍ୟାଗନା କ'ଣ?
ସ୍ପୋର୍ଟସ୍ ଅଛି।
ସ୍ପୋର୍ଟସ୍ ଅଛି।
ଆଜ୍ଞା।
ଭଲ ଅଛି ଗାଡ଼ି?
ପୁରା ଭଲ ଅଛି।
ଆଉ 14ର ତ ଅଛି, ଆପଣଙ୍କର କହିବା ଫାଇନାନ୍ସ ବି ହେଇପାରେ।
ହେଇପାରେ।
ଫାଇନାନ୍ସ କଲେ କିନ୍ତୁ 40% ପାଖାପାଖି, 30% ଡିପି ଲାଗିବ। ଯଦି ଫାଇନାନ୍ସ 2 ବର୍ଷ 2.5 ବର୍ଷ ପାଇଁକା ହେବ।
ଆଜ୍ଞା।
ଆଉ ଆମର କହିବା ଯଦି ଲୋକ କହିବେ ଭାଇ ଆମେ ପେମେଣ୍ଟ କରିଦେଉଛୁ, ଅଏଲ୍ ହରିକା ଚେଞ୍ଜ କରିଦେବେ?
ସେମିତି ହେଇପାରିବ।
ହେଇପାରିବ।
ଆଜ୍ଞା।
ତା ପାଖରେ ଅଛି ଭେନ୍ୟୁ, ସନରୁଫ୍ ଅଛି। ଇଏ କେବେକାର ଅଛି ଭାଇ?
ଏଟା 2020ର ଅଛି।
20ର?
20 ଲାଷ୍ଟ, 21।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ରେଟ୍ କେତେ ଅଛି?
ଏ ରେଟ୍ ଆପଣଙ୍କୁ ଆସିଯିବ 6 ଲକ୍ଷ 80 ଆସିବ।
680?
ଆଜ୍ଞା।
ନେଗୋସିଏସନ୍ ଅଛି?
ନେଗୋସିଏସନ୍ ଅଛି।
ଏ ଟଙ୍କା କେତେ ସୋରୁମ୍ 6-7 ହଜାର ସର୍ଭିସିଂ ଯାଉଛି।
ଆରାମସେ ହେଇଯିବ।
ନାଇଁ?
ଆଜ୍ଞା।
ରିସେଲ୍ ବି ବଢ଼ିଆ।
ଆଜ୍ଞା।
ଆଉ ଆପଣ ସନରୁଫ୍ ମଡ଼େଲ ବି ଗାଡ଼ି ମିଳିବ।
ଆଜ୍ଞା।
କ୍ରେଟା ଆଉ ଗୋଟେ ସନରୁଫ୍ ଅଛି, ଭୁବନେଶ୍ୱର ନମ୍ବର। ଇଏ ଭାଇ କ'ଣ ଅଛି ମଡ଼େଲ?
SX option model ଅଛି, ପୁରା ଟପ୍ ଏଣ୍ଡ ଭେରିଏଣ୍ଟ ଅଛି।
ଡିଜେଲ ପେଟ୍ରୋଲ କ'ଣ?
ପେଟ୍ରୋଲ ଅଛି।
ମାନୁଆଲ?
ମାନୁଆଲ।
ରେଟ୍ କେତେ ଅଛି?
ଏଟା ଆପଣଙ୍କୁ ଆସିଯିବ ସେଇ 10 ଲକ୍ଷ 80 ଭଳିଆ ପୁରା ଫାଇନାଲ୍ ପ୍ରାଇସ୍ ଆସିବ।
1080। କେଉଁ ଇୟର ଥିଲା ଏଇଟା?
2021ର ଅଛି।
21ର ନା?
22।
ଇନ୍ସୁରାନ୍ସ ସବୁ ଅଛି?
ସବୁ ଅଛି।
ଏ ମଡ଼େଲ ପେଟ୍ରୋଲ ଟିକେ ମାଇଲେଜ ଠିକ୍ ଠାକ୍ ଆସିବ।
ଆସିବ।
ଆଉ ଥାର୍ ଭାଇ?
ଥାର୍ ଏଟା ସଫ୍ଟ ଟପ୍ ଆସିଯିବ। ଆପଣଙ୍କୁ ପୁରା ଫାଇନାଲ୍ ପ୍ରାଇସ୍ ଆସିବ 10 ଲକ୍ଷ 20।
କେଉଁ ଇୟର?
2021ର ରହିବ।
21, single owner?
Single owner.
Black colour ଅଛି। ତା ସାଙ୍ଗରେ ଆପଣଙ୍କର କହିବା ସିଙ୍ଗିଲ୍ ଓନର୍?
ଆଜ୍ଞା, ସିଙ୍ଗିଲ୍ ଓନର୍ ଅଛି।
ଗାଡ଼ି ବ୍ରିଜା ରେଟ୍ରେ ଥାର୍ ନେଇକି ଯିବେ ଆଉ।
ଆଜ୍ଞା।
ଆଉ ଅଇନା ତ ଖରା ଦିନେ ଖୋଲିବେନି, ଶୀତ ଦିନ ଆଇଲେ ଉପରଟା ଖୋଲିବେ ଆଉ।
ଆଜ୍ଞା।
ଏସି ଚାଲୁଛି ଭାଇ?
ଏସି ପୁରା ଅପଡେଟ୍ ଅଛି।
2.5 ଲକ୍ଷ ଖଣ୍ଡେ ଡିପି ଦେଲେ ହେବ?
ଆରାମସେ ହେଇଯିବ।
ଆଉ ଗୋଟେ i20 ଭାଇ, କେଉଁ ଇୟର୍ ଅଛି ଏଇଟା?
ଏଇଟା ଡିଜେଲ ଭ୍ୟାରିଏଣ୍ଟ ରହିବ, ଆପଣଙ୍କୁ 2017 ରହିବ। ପ୍ରାଇସ୍ ଆସିଯିବ ସେଇ 4 ଲକ୍ଷ 50 ଭଳିଆ ଆସିବ ଫାଇନାଲ୍ ପ୍ରାଇସ୍।
450, ହ୍ୱାଇଟ୍ କଲର୍ ନା? SX ମାନେ ଯେଉଁ ଆସ୍ତା ଅପସନାଲ୍?
ଆସ୍ତା ଅପସନାଲଟା।
କେତେ ଗଡ଼ିଛି?
ଗଡ଼ିଛି ସେଇ ଲକ୍ଷେ ଭଳିଆ ଚାଲିଥିବ ଆଉ।
ଲକ୍ଷେ?
ଆଜ୍ଞା।
ଗାଡ଼ି ମେଣ୍ଟେନିଂ ଅଛି ଭାଇ?
ପୁରା ମେଣ୍ଟେନ୍ ଅଛି।
ଝାରସୁଗୁଡ଼ା ନମ୍ବର ଗାଡ଼ି ଅଛି। ଆଉ କାମ କିଛି ନାହିଁ ତ?
କିଛି କାମ ନାହିଁ।
ତା ପାଖରେ ଆଉ ଗୋଟେ ଭେନ୍ୟୁ ଅଛି ସାଇଡ଼୍ରେ, ସନରୁଫ୍ ବାଲା, ଭୁବନେଶ୍ୱର ନମ୍ବର ନାହିଁ। ଟ୍ୟୁବି?
ହଁ, ଟ୍ୟୁବ୍ ଅଛି।
ଟ୍ୟୁବିଟା କେତେ ଆସିବ ରେଟ୍ ଭାଇ?
ଟ୍ୟୁବ୍ ଆସିଯିବ ଆପଣଙ୍କୁ 2016ରେ ରହିବ, 3 ଲକ୍ଷ 50 ଆସିବ।
350?
ଆଜ୍ଞା, ଅଟୋମେଟିକ୍ ଭେରିଏଣ୍ଟ ରହିବ।
କେତେ ଡିପିରେ ହେବ ଭାଇ?
60-70 ହଜାର ଦିଅନ୍ତୁ, କରିଦେବା।
7 ସିଟର୍ ଗୋଟେ ନେଇପାରିବେ।
ଆଜ୍ଞା।
ତାପରେ ଏଇ ଆମର କହିବା ଇଅନ୍ ଗୋଟେ ଅଛି, LPG ବାଲା।
LPG ବାଲା।
କେଉଁ ଇୟର୍ ଅଛି?
ଏଇଟା ଅଛି 2012ର ଅଛି।
ରେଟ୍ କେତେ ଅଛି?
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଦିଆହେବ ଲକ୍ଷେ ଟଙ୍କାରେ।
ଓଡି ନମ୍ବର କରିକି ନେବେ ଆଉ।
ଆଜ୍ଞା।
ଏଇଟା ପ୍ଲସ୍ ଅଛି ଆଉ।
ଆଜ୍ଞା।
ଆଉ ଫାଇନାଲ୍ ଗୋଟେ କରୁନା ଆଉ ଟିକେ।
ଆସନ୍ତୁ, ଦେଖିବା ଗୋଟେ କ'ଣ ଫାଇନାଲ୍ କରିବା। 95 ଫାଇନାଲ୍ ପ୍ରାଇସ୍ ହେବ।
ତାପରେ ବୋଲେରୋ ଆମର ଆଉ ଗୋଟେ ଅଛି, ଇଏ କେବେକାର ଅଛି ଭାଇ?
ଏଇଟା ବି ସେ ଅଛି 2020ର।
ଏ ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ ସେଇ 5 ଲକ୍ଷ 20 ଆସିବ।
5.20?
ଆଜ୍ଞା।
ଗାଡ଼ି ଭଲ ଅଛି?
ଭଲ ଅଛି।
କେଉଁଝର ନମ୍ବର ଅଛି, ଆରାମସେ 4-5 ବର୍ଷ ବି ଫାଇନାନ୍ସ କରିପାରିବେ। କମର୍ସିଆଲ ନମ୍ବର ଅଛି, ନେଇକି ୟୁଜ୍ ବି କରିପାରିବେ।
ଆଜ୍ଞା।
ଫୋର୍ଡ଼ ଫିଏସ୍ଟା ଅଛି ଆମର କ'ଣ ଡିଜେଲରେ?
ଡିଜେଲ ଅଛି।
ଡ୍ୟୁରାଟର୍କ ଇଞ୍ଜିନ୍ ସାଙ୍ଗରେ ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁ ଇୟର?
ଏଇଟା 2014ର ଆସିବ।
ସିଙ୍ଗଲ ଓନର ନା କ'ଣ ଅଛି?
ସେକେଣ୍ଡ ଓନର୍ ଅଛି।
ରେଟ୍ କେତେ ଅଛି?
2 ଲକ୍ଷ 20 ଅଛି।
2.20?
ଆଜ୍ଞା।
ଆଉ କ'ଣ ହେବ?
ହଁ, ନେଗୋସିଏସନ୍ କରିବା।
କ୍ୟାସ୍ରେ ନେବେ ଆଉ।
ଆଜ୍ଞା।
ମାଇଲେଜ୍ ବି ଆପଣ ଡିଜେଲରେ ଭଲ ମିଳିଯିବ।
ଆଜ୍ଞା।
କିଆ ସେଲ୍ଟସ୍ ଅଟୋମେଟିକ୍ ଅଛି, ପେଟ୍ରୋଲ?
ଅଟୋମେଟିକ୍ ପେଟ୍ରୋଲ ଅଛି।
ଆଉ ଆମ ରେଟ୍ କେତେ ଅଛି?
ସରି, ଅଟୋମେଟିକ୍ ଡିଜେଲ ଅଛି।
ଅଟୋମେଟିକ୍ ଡିଜେଲ ନା?
ଆଜ୍ଞା।
ରେଟ୍ କେତେ ଆସିବ ଭାଇ?
ଏଇଟା ଆପଣଙ୍କୁ ଆସିଯିବ 6 ଲକ୍ଷ 95 ଆସିବ।
HTK ନା?
ଆଜ୍ଞା।
ପ୍ଲସ୍। ଆଉ କେଉଁ ଇୟର୍ ଥିଲା?
2021ର।
6.95?
6.95।
କିଆ ସେଲ୍ଟସ୍ ନା?
ଆଜ୍ଞା।
କେତେ ଡିପିରେ ହେବ?
ଏଇଟା ଆପଣ ଦିଅନ୍ତୁ, 2 ଲକ୍ଷ ଭଳିଆ ଦିଅନ୍ତୁ, ହେଇଯିବ।
ଇନ୍ସୁରାନ୍ସ ସବୁ ରେଡ଼ି ଅଛି। କେତେ ଗଡ଼ିଛି ତଥାପି ଗାଡ଼ି?
ଚାଲିଛି 77,000 ଚାଲିଛି।
77,000?
ଜେନୁଇନ୍ 77,000 ଚାଲିଛି। ଗାଡ଼ି ପୁରା ୱେଲ୍ ମେଣ୍ଟେନ୍ କଣ୍ଡିସନ୍ ଅଛି।
ତା ପାଖରେ ଏଠି ଆପଣ ଦେଖିପାରୁଥିବେ K10 ଭାଇ ଆଭେଲେବୁଲ୍ ଅଛି?
K10 available ଅଛି।
K10 OR number ଅଛି। ଓନର୍ କେତେ ଅଛି?
ସେକେଣ୍ଡ ଓନର୍ ଅଛି।
ରେଟ୍ କେତେ ଅଛି?
2012ର ଆପଣଙ୍କୁ ଆସିଯିବ ଲକ୍ଷେ 85।
କ୍ୟାସ୍ରେ ନେବେ ଆଉ।
କ୍ୟାସ୍ ନେବେ।
କ୍ୟାସ୍ରେ ଘଣ୍ଟେ ଭିତରେ ଛାଡ଼ି ଦେଉଛନ୍ତି ନା?
ଆରାମସେ। ଆଜ୍ଞା।
ଆପଣ ଆଗରୁ ଆସିଲେ ଜଣେଇକି ଜଲ୍ଦି ବି କାମ ସରିଯିବ।
କାମ ସରିଯିବ।
i20 ଦରକାର, IMT model ଅଛି। ଟର୍ବୋ IMT ଅଛି ନା କ'ଣ ଅଛି?
ଟର୍ବୋ IMT ଅଛି।
ଗାଡ଼ି କେଉଁ ଇୟର?
2021ର ଅଛି।
21ର?
ଆଜ୍ଞା।
ସିଙ୍ଗଲ ଓନର୍?
ସିଙ୍ଗଲ ଓନର୍ ଅଛି।
ରେଟ୍ କେତେ ଅଛି?
5.50 ଆସିବ।
5.50?
ଆଜ୍ଞା।
କାଚ ପକେଇ ଦେବେ?
ହଁ, କାଚ ପକାଇ ଦିଅ।
କେତେ ଡିପିରେ ହେବ ଭାଇ?
ଦିଅନ୍ତୁ, ଲକ୍ଷ ଟଙ୍କା ଭଳିଆ ଦିଅନ୍ତୁ, ହେଇଯିବ।
ଲକ୍ଷେ ଟଙ୍କାରେ ହେଇଯିବ?
5 ବର୍ଷ ପାଇଁ ହେଇଯିବ।
ତା ପାଖରେ ଆମର ଔରାଟା ନାହିଁ। କ୍ରେଟାଟା ଭାଇ କେତେ ଆସିବ ରେଟ୍?
କ୍ରେଟାଟା ପୁରା SX option model ଆସିବ। ଆପଣଙ୍କୁ ପ୍ରାଇସ୍ ପୁରା ଫାଇନାଲ୍ ପ୍ରାଇସ୍ ଆସିବ 5 ଲକ୍ଷ 80 ଆସିବ।
5.80?
ଆଜ୍ଞା, 2016ର ରହିବ ଗାଡ଼ି।
ଡିଜେଲ?
ପେଟ୍ରୋଲ।
ଢେଙ୍କାନାଳ ନମ୍ବର ଅଛି, ଆରାମସେ 3-4 ବର୍ଷ ବି ଫାଇନାନ୍ସ ହେବ।
ଆଜ୍ଞା, ନମ୍ବରଟା ବି ପୁରା ଚଏସ୍ ନମ୍ବର ଅଛି।
ତା ପାଖରେ ଆପଣ ଭେନ୍ୟୁ ଅଛି IMTରେ। ଇଏ ଆମର କହିବା କେଉଁ ଇୟର?
ଭେନ୍ୟୁ IMT ରହିବ, 2020ରେ ରହିବ। ସେ ଆପଣଙ୍କୁ ଆସିବ 6 ଲକ୍ଷ 20 ଆସିବ।
6.20?
ଆଜ୍ଞା।
ଇନ୍ସୁରାନ୍ସ ହେରିକା ସବୁ ଅଛି ଭାଇ?
ସବୁ ଅଛି।
ଗାଡ଼ି କେତେ 3-4 ବର୍ଷ ଫାଇନାନ୍ସ ହେବ?
ଆଜ୍ଞା।
ଏ ନର୍ମାଲ 1200 ସିସି ବାଲା ଅଛି ନା?
ଆଜ୍ଞା।
ତା ପାଖରେ ଏକ୍ସେଣ୍ଟଟା ଭାଇ ଗୋଟେ ଫାଇନାଲ୍ କରୁନାହାନ୍ତି କି? Commercial number, diesel?
Diesel ଅଛି।
କେତେ ରେଟ୍ ଆସିବ?
ଫାଇନାଲ୍ ପ୍ରାଇସ୍ ଆପଣଙ୍କୁ ଆସିଯିବ ସେଇ 2 ଲକ୍ଷ 20 ଦିଅନ୍ତୁ, ହେଇଯିବ।
ତା ପାଖରେ ଭର୍ନାଟା କେତେ ଆସିବ ଭାଇ, ହ୍ୱାଇଟ୍ କଲର୍?
ହ୍ୱାଇଟ୍ କଲର୍ ଭର୍ନାଟା ରହିଯିବ ଆପଣଙ୍କୁ 5 ଲକ୍ଷ 50 ରହିବ।
Single owner?
Single owner ଅଛି।
ପେଟ୍ରୋଲ ଡିଜେଲ କ'ଣ ଅଛି?
ପେଟ୍ରୋଲ ଅଛି।
ଭଲ ଅଛି?
ପୁରା ଭଲ ଅଛି।
ଆଉ ଟିଆଗୋଟା ଭାଇ କେବେକାର ଅଛି?
ଏଇଟା 2024ର ଅଛି।
ରେଟ୍ କେତେ ଅଛି?
ଏଇଟା ଆପଣଙ୍କୁ ଆସିଯିବ 5 ଲକ୍ଷ ଭଳିଆ ଆସିବ।
5 ଲକ୍ଷ?
ଆଜ୍ଞା।
ଇଏ ଗଡ଼ିଛି କେତେ?
ଏଇଟା 40,000 ଭିତରେ ଚାଲିଛି।
ସିଙ୍ଗଲ ଓନର୍ ନା?
Single owner.
କେତେ ଡିପିରେ ଦେବେ ଭାଇ?
ଡିପି ଦିଅନ୍ତୁ, 70-80 ହଜାର ଦିଅନ୍ତୁ, ହେଇଯିବ।
ତ ଏଠି ତ ଆପଣ ଫାଷ୍ଟ ପାର୍ଟରେ ଗାଡ଼ି ଦେଖିଦେଲେ, ଆହୁରି କଲେକ୍ସନ୍ ଦେଖିବା ପାଇଁ ସେକେଣ୍ଡ ପାର୍ଟକୁ ଅପେକ୍ଷା କରନ୍ତୁ। ବାଟଟା ବିଶ୍ୱଜିତ ଭାଇ କହିଦିଅନ୍ତୁ।
ଆପଣ ଯଦି ଭୁବନେଶ୍ୱର ଆଡ଼େ ଆସୁଛନ୍ତି, ଜଗନ୍ନାଥ ମନ୍ଦିର ତଳ ରୋଡ଼ରେ ଆସିବେ। ଆସିଲା ପରେ କିଏ ଆପଣ ରେନଲ୍ଟ ସୋରୁମ୍ ପଡ଼ିବ, କିଆ ମୋଟର ସୋରୁମ୍ ପଡ଼ିବ। ତା କିଛି ବାଟ ଆସିଲା ବେଳକୁ ଉତ୍କଳ ହୁଣ୍ଡାଇ ସୋରୁମ୍ ପଡ଼ିବ। ସେଇ ସାଇଡ଼୍ରେ ଗୋଟେ ଗଳି ଅଛି। ସେ ଆସିଲେ କିଛି ବାଟ ଆସିଲା ପରେ ରାଇଟ୍ ସାଇଡ଼୍ରେ ଆମ ସୋରୁମ୍ଟା ପଡ଼ିବ।
ଭାଇଙ୍କ ଅସୁବିଧା ସ୍କ୍ରିନ୍ ଅଲରେଡ଼ି ଆପଣଙ୍କୁ ନମ୍ବର ଦେଇଛି, କଣ୍ଟାକ୍ଟ କରିକି ଆସିକି ପହଞ୍ଚି ପାରିବେ। ସମୟ ନେଇକି ଆସନ୍ତୁ, କଲେକ୍ସନ୍ ବହୁତ ଅଛି। ଆଶା ଲାଗୁଛି ଦୁଇ ତିନିଟା ଚାରିଟା ଗାଡ଼ି ଆପଣଙ୍କୁ ଏକା ସାଙ୍ଗରେ ପସନ୍ଦ ଆସିପାରେ। ଆଉ ଗୋଟେ ମେନ୍ କଥା ରହୁଛି, ବଜେଟ୍ ଦେଖନ୍ତୁ, ମେକାନିକକୁ ଗାଡ଼ି ଦେଖାନ୍ତୁ, ପେପର ଜିନିଷ ସବୁ ଡିଟେଲ୍ସ ଦେଖନ୍ତୁ, ଗାଡ଼ିର ଅବସ୍ଥା କେମିତି ଅଛି ଜାଣିବା ପାଇଁକା ଜାଗା ଉପରକୁ ଆସିବାକୁ ପଡ଼ିବ। ଆଗକୁ ଦେଖା ନୂଆ ଭିଡ଼ିଓ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ଆମେ ରହିଲୁ ବିଶ୍ୱଜିତ ଭାଇ ଆଉ ମୁଁ ଉତ୍କଳ ହୁଣ୍ଡାଇ ସାର୍ଟିଫାଇ ଗାଡ଼ି ଷ୍ଟକ୍। ନମସ୍କାର।